ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। କହିବିନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। କାହିଁକିନା ହେଉଛି ସେଦିନ ଜନ୍ମାଷ୍ଟମୀ ଦିନ ବ୍ଲଗ୍ ମାନେ ମର୍ଣ୍ଣିଂର ଇଏଟା ସେୟାର କରିଥିଲି। ତାପରେ ସେକେଣ୍ଡ ହାଫ୍ରେ କ'ଣ ପୂଜା କଲି, କ'ଣ କ'ଣ କରିଥିଲି ସେସବୁ କରିନି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ। ସେଥିପାଇଁ ମୁଁ ଏଇଟା ସେକେଣ୍ଡ ପାର୍ଟରେ ତାକୁ ଅପଲୋଡ଼ କରୁଛି। ଦେଖନ୍ତୁ, ଆମର କେମିତି ସବୁ ସଫାସଫି ହେଇକିରି ସବୁ ଘର ଦ୍ୱାର ଚାରିଆଡ଼େ ଧୋବା ଘର ହେଇଯାଇଛି। ସେଠୁ ବି ସଫା ଶୁଖିକିରି ଏଇନେ କାଢ଼ିଛି, ଆଉ ବି ମେସିନ୍ରେ ଅଛି ପକେଇବି। ଛାଡ଼ନ୍ତୁ, ଆକୁ ସବୁ ଇଗ୍ନୋର କରନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ ଆଉ କହନ୍ତୁ ଜୟ ଶ୍ରୀ କ୍ରୀଷ୍ଣା, ଜୟ ଶ୍ରୀ କ୍ରୀଷ୍ଣ। ଦୀପ ଆଳତି ସରିଲା। କନେଇ ମୋର ଝୁଲଣାରେ ବସିଛି, ଝୁଲୁଛି। ବର୍ଷ ମାଳ ମିଳିଲାନି ବୋଲି ଚାରିପଟେ ଆଉ ଦେଇପାରିଲିନି। ହେଉଛି ବହି ବୋଲିବି। ବେକରେ ଲୁଗାଟା ବାନ୍ଧି ଦେଇଛି, କାହିଁକିନା ଆଣ୍ଠୁରେ ଗୋଟେ ଏତେ ବଡ଼ ଫୋଟକା ହେଇଥିଲା ଘିଅ ପଡ଼ିକିରି, ଏଇ ଠାକୁରଙ୍କ ଘରେ ଘିଅ ପଡ଼ିକି ସକାଳେ ଯେଉଁ ଲୁଗା ପିନ୍ଧିଲି ସେ ଛିଣ୍ଡି ଯାଇଛି, ଭାରି ଧକଧକ ହେଉଛି। ଯାଉଛି ବହି ପଢ଼ିଦେବି, ତାପରେ ଭୋଗ ଫୋଗ କରିବି। ସେ ଆସିଲା ବେଳକୁ 9ଟା ହେବ। ବହି ଆଗ ପଢ଼ିଦେବି। ଶ୍ରୀମଦ୍ ଭାଗବତ ଗୋପଲୀଳା ଦଶମ ସ୍କନ୍ଦ। ନାରାୟଣ ନମସ୍କୃତି ନର ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତ ଜୟତ ମୁଦ୍ରୟତ ମୁଖं କର୍ତ୍ତି ବାଚାଳಂ ପଙ୍ଗୁଲଙ୍ଗୟତି ଗିରିಂ ଯତ୍କୃପା ତମ ବନ୍ଦେ ତମ ନାଗମ କଳିତମ। ଭକ୍ତଜନ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ପ୍ରଥମ ଅଧ୍ୟାୟ। ପୃଥିବୀ ବିକଳେ ବ୍ରହ୍ମାଦି ଦେବଗଣଙ୍କର ବିଷ୍ଣୁଙ୍କ ସ୍ତବ। ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର ପୃଥଳ ଜଠଳ ସୁନ୍ଦର ଗଜବଦନ ଗଣେଶ୍ୱର ଅନାଦିନାଥର ନନ୍ଦନ ଅମୃତ ପାନେ ତୋଷ ମନ ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରି କଣ୍ଠେ ନାଗରାଜା ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ଅଶେଷ ବିଘ୍ନ ବିନାଶନ। ସିଂହ ପୂର୍ଣ୍ଣିମା ଦିନେ ସାର ରୋହିଣୀ ପ୍ରସବେ କୁମର ଧବଳ ଜ୍ୟୋତି ରୂପ ପୁଣି ଶିରେ ଶୋଭିତ ସପ୍ତ ଫେଣୀ। ଅପୁଆ ଘରେ ପୁଅ ଜାତ ଆନନ୍ଦ ହୋଏ ନନ୍ଦ ଚିତ୍ତ ମୋହରେ ଘରେ ପୁତ୍ର ନାହିଁ ମୋତେ କାରଣ ଯୋଗାଇ ଯାହା ସେ ଦଇବ ନିମିତ୍ତ ଲୋକରେ କଷଣ ଜାଣିଲେ ଦେବ ନାରାୟଣ ତେଜିଲେ ଜଳଧି ଶୟନ ମଥୁରା ମିଳିଲେ ବଦନ ବହନ ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତି ରୂପ ହୋଇ। କୃଷ୍ଣର ତେଜ ଯେ ପ୍ରଚଣ୍ଡ ଯେନେ ଉଦୟ ମାରତଣ୍ଡ ଅମରପୁର ଲଗ୍ନ ବେଳେ ପ୍ରଭୁ କାମିନୀ ଏକ ମେଳେ ଜଗତ ମଙ୍ଗଳେ ପୁରୁଷ ଦେବକୀ ଗର୍ଭରେ ପ୍ରବେଶ। ଉଦୟ କାଳେ ଯେନେ ଶଶୀ ପୂର୍ବ ଦିଗରୁ ପରକାଶୀ କୃଷ୍ଣକୁ ଧରିଣ ଉଦର ଦେବକୀ ଦିଶଇ ସୁନ୍ଦର। ଅନ୍ଧାର ବନ୍ଦୀ ଘରେ ଯେନେ ଦିଶିଲା ଗ୍ରହ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହ ଛନ୍ତି ଉଚ୍ଚ। ଅଷ୍ଟମୀ ନିଶି ଅର୍ଦ୍ଧ ଭାଗେ ରୋହିଣୀ ବୃଷର ସଂଯୋଗେ ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିୟାର। ଗଭୀର ନାଦ ମେଘ ଘୋଷ ପ୍ରଫୁଲ୍ଲ ସାଧୁଙ୍କୁ ମାନସ। ଏହି ସମୟ ସୁନ୍ଦରାଏ ଆକାଶ ଉତ୍ସବ କରାଏ। ଦୁନ୍ଦୁଲି ବାଦ୍ୟ ନାଦ ତୋରା ରଗେ ନାଚନ୍ତି ଅପସରା। ଦେହେ ଦେବେ କରନ୍ତି ପୁଷ୍ପ ବର୍ଷି ହେଉଅଛି ମହି କୃଷ୍ଣ ଜନ୍ମିବେ ଦେହ ବହି। ପୀଡ଼ଇ ଦେବକୀ ଉଦର ସ୍ୱାମୀ କି କହଇ ଉତ୍ତର। ଭୋନାଥ ଚିନ୍ତ ନାରାୟଣ କେ କହୁ ଗର୍ଭର କଷଣ। ଶୁଣି ବସୁଦେବ ଉଠିଲା ଦେବକୀ କଙ୍କାଳ ଧଇଲା। ଆବର ଗୋବିନ୍ଦ ମୁରାରୀ ଭୟେ ଚିନ୍ତିଲେ ନରହରି। ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ନୀଳ ଜୀମୂତ ଦେହ କାନ୍ତି ବଳୟ ମଣି ଝଟକନ୍ତି। ପୀତ ବସନ କଟି ସହେ ରୂପେ କୋଟିଏ କାମ ମୋହେ। କଟି ମେଖଳା ସୁନା ସୂତା ହୃଦରେ ପଦକ ପଇତା। କିରଟି କୁଣ୍ଡଳ କିଙ୍କଣ ପାଦେ ନୂପୁର ରୁଣଝୁଣ।
ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚତୁର୍ଭୁଜ। ଗଦା କମଳ ଶଙ୍ଖ ଚକ୍ର ଅଧର ଓଷ୍ଠ ରଙ୍ଗ ନେତ୍ର। ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ ରତ୍ନ ପାଦୁକା ବେନି ପାଏ। ଅପୂର୍ବ ରୂପ ଯୋଗେଶ୍ୱର ଦେବ ମାନବେ ଅଗୋଚର। ଦେବକୀ ପ୍ରସବିଣ ସୁତ ଶ୍ରମେ। ବୋଲା ସରିଗଲା। ଗୋପାଳକୁ ଟିକେ କ୍ଷୀର ଭୋଗ କରିଦେଲି, ସେ କ୍ଷୀର ପିଇକି ବସିଥିବ। ପଛରେ ହେଉଛି ଭୋଗ ହେଲେ ଖାଇବା ଯାଉଛି। ଏ ଲୁଗା ପିନ୍ଧିକିରି କରିଦେବି। ପୁଣି କେଡ଼େ ବଡ଼ ଉଠିଛି। ଏ ଲୁଗା ପିନ୍ଧିକି ଯାଉଛି ଇଏ କରିଦେବି, କ୍ଷୀରି କରିଦେବି, ଚୁଡ଼ା ଘଷା କରିକି ଥୋଇଦେବି। ତାପରେ ଯାଇକି ଯାହା କରିବି, ଲୁଗା ଚେଞ୍ଜ କରିବି। ସେ ଆସିଲେ ଖାଲି ବାଢ଼ିକି ଦେବି। ଆଉ ଯାଉଛି କରିଦେବି। ମରିଚ ରେଡ଼ି। ତ ସୁଜି କ୍ଷୀରି କରିଦେବି। ଶାଶୁ ମା ଦେଇଥିଲେ କୋରା କରିକିରି। ଫଳ ଗୋଟେ ଗୋଟେ ସବୁ କାଢ଼ି ଦେଇଛି। ଏଠି କୋରା ଇଏ କିଣିକି ଆଣିଥିଲେ, ଇଏ ଖଇ କୋରା ସବୁ। କ୍ଷୀରି ଆସିକି ହେଇଗଲାଣି, ଆଉ ଟିକେ ନାକୁ ହବ। ଆଉ ଟିକେ ନାକୁ ହେଇଗଲେ ଗଲା ଇଏ କରିଦେବି। ଏପଟେ ଫଳ ଧୋଇକି ଥୋଇଛି, ଯାଉଛି କାଟିକିରି ସଜାଡ଼ି ଦିଏ ଏ ଥାଳିରେ। ଆଉ ଏଥିରୁ ଚୁଡ଼ା ଘଷା ଆଉ କୋରା ଆଦେହରୁ ଆଣି ଥୋଇଦେବି। କ୍ଷୀରି ଟିକେ ସାଇଡ଼ରେ ଦେଇଦେବି, ଆଦେହରୁ ଫଳ ନେଇକି ତା ଦେହରେ କିଛି ଥୋଇଦେବି। ଠାକୁରଙ୍କ ଘରଟା ଆଉ ଟିକେ ପୋଛା ଲଗେଇଦେବି। ପୋଛା ଲଗେଇଲେ ଯାଇକି ଥୋଇବି ସବୁ ନେଇକି, କାହିଁକିନା ଯିବା ଆସିବା କରୁଛୁ। ଭୋଗ ସରିଗଲା, ପ୍ରଭୁଙ୍କୁ ଏଥର ଶୋଇବେ। ଆଉ ଟିକେ ବେଳେ ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି। ଦେ ଶୋଇପଡ଼, ଖାଇଲୁ ପିଇଲୁ, ଶୋଇପଡ଼। ଏଥର ବାଧା ହେଇଥିବ ତୋତେ, ଆଜି ଜନ୍ମ ହେଇଛୁ। ଖାଇବା ପିଇବା ଶେଷ, ତ ପୋଛା ପୋଛି ବି ଶେଷ। ଫଳ ଦୋକାନ ବି ସବୁ ଝୁଡ଼ିରେ ରଖିଦେଲି, କାକୁଡ଼ିଟାକୁ ଫ୍ରିଜରେ ରଖିଦେବି। ହାଲିଆ ବି ବହୁତ ଲାଗିଲାଣି। ଦିନ ସାରା ସବୁ କିଛି ଭଲରେ ଭଲରେ ଗଲା, ସବୁ ଶାନ୍ତ ହେଇଗଲା। କୋରା ତକ ରଖିଦେବି ଡବାରେ, ତିନିଟା ଯାକ ରଖିଦେବି ଡବାରେ, ଆଉ ସବୁ ଫ୍ରିଜରେ ଭର୍ତ୍ତି କରିଦେଇଛି। ଆଉ କିଛି କାମ ନାହିଁ। ହାଲିଆ ବି ହେଇଗଲାଣି। ମୁଣ୍ଡ ବି ଭାରି ଦରଜ ହେଇଛି, ଆଣ୍ଠୁଟା ବି ଭାରି ଦରଜ ହେଇଛି। ଏଇ ଯେଉଁ ଫୋଟକାଟା ଯୋଗୁଁ କେମିତି ହେଉଛି, ପୋଡ଼ା ଘା ଯୋଗୁଁ। କାମ ଶେଷ। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ହାପି ଜନ୍ମାଷ୍ଟମୀ। ଜୟ ଶ୍ରୀ କ୍ରୀଷ୍ଣା। ବନ୍ଦେ ଉତ୍କଳ ଜନନୀ।